ଦର୍ଶକ ବନ୍ଧୁ, ଆପଣଙ୍କ ଶିଶୁ ଉପରେ ନଜର ରଖନ୍ତୁ। ଆପଣଙ୍କ ଶିଶୁ ହିଂସାର ଶିକାର ହେଉନାହିଁ ତ? ଆପଣଙ୍କ ଶିଶୁ କୌଣସି ମାନସିକ ଚାପରେ ରହୁନାହିଁ ତ? ବିଶ୍ୱରେ 1 ନିୟୁତରୁ ଉର୍ଦ୍ଧ୍ୱ ଶିଶୁ ବିଭିନ୍ନ ପ୍ରକାର ହିଂସା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଖାସ କରି ଆଜିକାଲି ପିଲାମାନେ ଦୁର୍ବ୍ୟବହାରର, ଠକେଇ, ଶାରୀରିକ ଓ ମାନସିକ ନିର୍ଯାତନା, ଯୌନ ହିଂସା ପୀଡ଼ିତ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଉଲ୍ଲେଖ କରାଯାଇଛି। WHO ପକ୍ଷରୁ ଗୁରୁବାର ପ୍ରକାଶିତ ରିପୋର୍ଟ ଅନୁସାରେ ପ୍ରତି 13 ମିନିଟରେ ଶିଶୁ କିମ୍ବା କିଶୋର ହତ୍ୟାର ଶିକାର ହେଉଛନ୍ତି। ହଁ ଆଜ୍ଞା, ଯଦି ଏଭଳି ଭାବେ ବର୍ଷକୁ ପ୍ରାୟ 40,000 ପିଲାଙ୍କୁ ହତ୍ୟା କରାଯାଉଛି। ଏଥିସହିତ WHO ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ପ୍ରତି 10 ଶିଶୁଙ୍କୁ ମଧ୍ୟରୁ 9 ଜଣ ଏବେ ମଧ୍ୟ ଦେଶଗୁଡ଼ିକରେ ବସବାସ କରୁଛନ୍ତି, ଯେଉଁଠି ଶାରୀରିକ ଦଣ୍ଡ ଏବଂ ଯୌନ ଉତ୍ପୀଡ଼ନ ଭଳି ଶିଶୁ ବିରୋଧୀ ହିଂସାକୁ ଆଇନତଃ ନିଷିଦ୍ଧ କରାଯାଇ ନାହିଁ। ଏହି ସମସ୍ତ ପିଲାଙ୍କ ମଧ୍ୟରୁ ସର୍ବାଧିକ ପିଲାଙ୍କ ବୟସ ହେଉଛି 2ରୁ 17 ବର୍ଷ ହେବ। ଏହି ବୟସରେ 100 କୋଟିରୁ ଅଧିକ ପିଲା ପ୍ରତିବର୍ଷ ବିଭିନ୍ନ ପ୍ରକାର ହିଂସାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସେମାନଙ୍କଠାରେ ଉଦାସୀନତା, ଅବସାଦ, ଅସୁରକ୍ଷିତ ଯୌନ କ୍ରିୟା ଭଳି ବିପଦପୂର୍ଣ୍ଣ ବ୍ୟବହାର, ଧୂମପାନ ଓ ଶିକ୍ଷାରେ ଅବନତି ଦେଖିବାକୁ ମିଳୁଛି। WHO ମହାନିର୍ଦ୍ଦେଶକ କହିଛନ୍ତି ଯେ ବିଶ୍ୱରେ ଅନେକ ନିୟୁତ ଶିଶୁ ଏହାର ଶିକାର ହେବା ଦୁର୍ଭାଗ୍ୟଜନକ। ଆଜି ଦେଶଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଶପଥ ନେଇଛନ୍ତି, ହିଂସା ନିବାରଣ ଆଇନ ପ୍ରଣୟନ ହେଲେ ଏହାକୁ ରୋକାଯାଇପାରିବ। ଏହା ସହିତ ପରିବାରଗୁଡ଼ିକୁ ଜୀବନ ପରିବର୍ତ୍ତନକାରୀ ସହଯୋଗଠାରୁ ନେଇ ସ୍କୁଲଗୁଡ଼ିକ ସୁରକ୍ଷା ଦିଆଯିବ ବୋଲି ଘେବ୍ରେୟେସସ୍ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।